ବାଲେଶ୍ବରରେ ଛେଳିକୁ ନେଇ ବଡ଼ କଳି। ଗୋଟିଏ ଛେଳିକୁ ଦାବି କରୁଛନ୍ତି ଦୁଇ ମାଲିକାଣୀ। ଆପଣଙ୍କୁ ଏ ଖବର ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏକଦମ ଦେଖିବା କି ସତ। ଉଭୟ ମାଲିକାଣୀଙ୍କ ପକ୍ଷରୁ ଥାନାରେ ଏନେଇ ଏତଲା ଦିଆଯାଇଛି। ଛେଳି ପ୍ରକୃତରେ କାହାର? କାହିଁକି ନା ଦୁଇ ଦୁଇ ଜଣ ଯେତେବେଳେ ଡିମାଣ୍ଡ କରୁଛନ୍ତି, ଦାବି କରୁଛନ୍ତି ଛେଳି ଆମର, ଯାହାକୁ ନେଇ ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଏଭଳି ଖବର ଯେତେବେଳେ ସାମ୍ନାକୁ ଆସିଛି, ନୀଳଗିରି ଥାନା ଏନଏସି 8 ନମ୍ବର ୱାର୍ଡରେ ଏଭଳି ଖବରକୁ ନେଇ ଚର୍ଚ୍ଚା। ସାନଅତା ଗାଁର ମୋନାଲିସା ଏବଂ ମାମା ଦାବି କରୁଛନ୍ତି ଏ ଛେଳିଟି ଆମର। ମାମଲାର ସମାଧାନ କରିବାକୁ ନେଇ ବର୍ତ୍ତମାନ ପୋଲିସ କଣ କରିବ, ଯାହାକୁ ନେଇ ପୋଲିସ ଦ୍ୱନ୍ଦ୍ୱରେ। ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏମିତି ଏକ ଅଜବ ଘଟଣା। ଗତ ଦେଢ଼ ମାସ ପୂର୍ବରୁ ସାନଅତା ଗାଁର ମୋନାଲିସା ଦାସ ତାଙ୍କର ଗୋଟେ ଛେଳି ହଜି ଯାଇଥିଲା। ବହୁ ଖୋଜାଖୋଜି କରିଥିଲେ ବି ଛେଳି କିନ୍ତୁ ପାଇନଥିଲେ। ପରେ ଦେଢ଼ ମାସ ପରେ ଛେଳିଟିକୁ ଏକ ବିଲରେ ଚରିବା ସମୟରେ ଦେଖିବାକୁ ପାଇଥିଲେ। ଆଉ ସେଇଠି ଛେଳିଟିକୁ ତାଙ୍କ ଘରକୁ ନେଇଯାଇଥିବା ସମୟରେ ଉପର ପକ୍ଷରେ ମାଲିକ ଯିଏକି ରହିଛନ୍ତି ସାନଅତାର ମାମା ବିନ୍ଧାଣୀ ନିଜ ଛେଳି ବୋଲି ପରିଚୟ ଦେଇଥିଲେ। ଘଟଣାସ୍ଥଳରେ ଉଭୟ ଛେଳି ମାଲିକଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ମୋନାଲିସା ଛେଳିଟିକୁ ଘରକୁ ନେଇଯାଇଥିଲେ। ପରେ ମାମା ନିଜ ଛେଳି ବୋଲି ଦାବି କରିଥିଲେ ମଧ୍ୟ ଉଭୟ ପକ୍ଷରୁ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଥାନା ଅଧିକାରୀ ମୋନାଲିସାଙ୍କୁ ଛେଳିଟି ଥାନାରେ ଜିମା ଦେବାକୁ କହିଥିଲେ। ମୋନାଲିସା ଥାନାରେ ଛେଳିଟିକୁ ଆଣି ଜିମା ଦେଇଥିଲେ। ଉଭୟ ପକ୍ଷଙ୍କ ନୀଳଗିରି ଥାନା ଅଧିକାରୀ ଡାକି ପଚରାଉଚରା କରିବା ପରେ ଉଭୟଙ୍କୁ ସାମ୍ନାରେ ଛେଳିଟିକୁ ଛାଡ଼ିଥିଲେ। ଛେଳିଟି ଯାହା ପାଖକୁ ଯିବ ଛେଳିଟି ତାର ହେବ ବୋଲି ପ୍ରମାଣ ହେବ, କିନ୍ତୁ ଛେଳିଟି କାହା ପାଖକୁ ଯାଇନଥିଲା। ଉଭୟ ଛେଳି ମାଲିକଙ୍କ ଛେଳି କିପରି ଭାବରେ ଜାଣିଲ ଥାନା ଅଧିକାରୀ ପଚାରିବାରୁ ସାନଅତା ଗାଁର ମୋନାଲିସା ଦାସ କହିଲେ, ମୋର 25ରୁ ଅଧିକ ଛେଳି ଚାଷ ମୁଁ କରିଆସୁଛି, କିନ୍ତୁ ମୋର ଛେଳି ସିଂହରେ ନୀଳ ରଙ୍ଗର କଲର ଦେଇଛି। ଆଉ ଗୋଟିଏ ଛେଳି ମୁଁ ପ୍ରମାଣ ପାଇଁ ଥାନାକୁ ନେଇ ଆସିଛି, ଯାହା ପ୍ରମାଣ ଆପଣଙ୍କ ସାମ୍ନାରେ। ଅପରପକ୍ଷରେ ମାଲିକ ମାମା ବିନ୍ଧାଣୀ କହିଛନ୍ତି, ଏ ଛେଳି ମୁଁ ଏକ ମାଲିକ ପାଖରୁ କିଣି ଆଣିଛି ବୋଲି ଦାବି କରିଛନ୍ତି। ଉଭୟ ପକ୍ଷରୁ ନେଇ ଥାନା ଅଧିକାରୀ ଦେଖିବା କି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କୌଣସି ପ୍ରକାର ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇନି। ଏ ଖବରକୁ ନେଇ ବର୍ତ୍ତମାନ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଛି। ବର୍ତ୍ତମାନ ଗୋଟିଏ ଛେଳିକୁ ନେଇକି ଏଭଳି ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ଉଭୟ ମାଲିକାଣୀ ଡିମାଣ୍ଡ କରୁଛନ୍ତି ଛେଳିଟି ଆମର। ଏ ଖବରକୁ ନେଇ ପୁରା ବାଲେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଟିକେ ଏ ଆରେ ଏ ଆଣ ନା ଟିକେ ବିଜୁ।
ଥାନା ଆସିଛୁ ଛେଳି ପାଇଁ। ମୋର ଛେଳି ଚାରିଟା ହଜି ଯାଇଥିଲେ ଦେଢ଼ ମାସ ତଳେ। ଯଦି ହଜି ଯାଇଥିଲେ ଆମେ ଖୋଜୁଥିଲୁ। କିଛି ଲୋକ, ଗୁଡ଼ିଖାଣିଆ ଲୋକ ଯାଇକି ଆମକୁ କହିଲେ କି ଏଇ ଜାଗାରେ ଆପଣଙ୍କ ଛେଳି ଅଛି, ଚାରିଟା ନୁହେଁ ଗୋଟେ ଛେଳି ଅଛି। ସେଇ ଛେଳିକି ତାପରେ ଆମେ ତାଙ୍କ ଘରକୁ ଆମେ ଯାଉନି। ଆମେ ଯେହେତୁ ନିଜେ ପ୍ରୁଫ୍ ଜାଣିନୁ, ଦେଖିନୁ, ଆମେ କ'ଣ ପାଇଁ ତାଙ୍କ ଘରକୁ ଯିବା? ତାପରେ ଆମେ ସେ ଚାରିକଡ଼ ସନ୍ଧାନ ନେଲୁ। ସନ୍ଧାନ ନେଇ ସାରିଲା ପରେ ପରଦିନ ଛାଡ଼ିଛନ୍ତି ସେ ଛେଳିକି। ଯେହେତୁ ଆମେ ରାସ୍ତାରେ ଦେଖିକି ତାକୁ ଡାକିଲୁ, କୁନି ସିଏ ପାଖକୁ ଆସିଲେ। ଆସିସାରିଲା ପରେ ତାପରେ ବି ଆମେ କନଫର୍ମ ହେଇନଥିଲୁ ଯେ ସେ ଛେଳିଟା ଆମର କି ନୁହେଁ। ତାପରେ କଲର୍ ଦେଖିଲୁ। କଲର୍ ଦେଖି ସାରିଲା ପରେ ସେ ଛେଳିକି ଯେତେବେଳେ ଧରିବା ପାଇଁ ଗଲୁ, ସେ ଛେଳି ତାଙ୍କ ଘରକୁ ପଳେଇଲା। ଯାହା ଘରୁ ରଖିଛନ୍ତି ତାଙ୍କ ଘରକୁ ହିଁ ପଳେଇଲା। ପଳେଇବା ସକାଶେ ଆମେ ସେଠୁ ଯାଇକି ଘିନି ଆସିଲୁ। ତାଙ୍କର କହିଲେ ହଉ ନେଇଯାଆନ୍ତୁ, ଆପଣଙ୍କ ଛେଳି ପାଇଗଲୁ, ଆପଣ ନେଇଯାଆନ୍ତୁ। ଆମେ ଘିନି ଆସିଲୁ। ଆସିସାରିଲା ପରେ ପୁଣି କେସ୍ ଗୋଟେ ଦିଆହେଇଛି, କ'ଣ ନା ଛେଳି ଆମ ଘରୁ ଚୋରି କରିକି ନେଇଯାଇଛନ୍ତି। ଆମ ଛେଳି ପୁଣି ଉଲ୍ଟି କେସ୍ ଆମେ ଖାଇଛୁ ଯେ ଚୋରି କରିକି ନେଇଯାଇଛନ୍ତି।
ସେ ଆମ ଛେଳିଟାକୁ ମୁଁ ଘରେ ନଥିଲା ବେଳେ ସେ ଯାଇକି ଗୁଡ଼େଇ ଗୁଡ଼େଇ ଧରିକି ଆଣିଛନ୍ତି। ମୁଁ ଆସିଲା ପରେ ମୋତେ ଗାଁ ଲୋକ କହିଲେ ଅମକି ଲୋକ ସେ ନେଇଗଲା। ତାପରେ ମୁଁ ଆସିକି ଥାନାରେ ମୁଁ ଏଫଆଇଆର୍ ଦେଇଥିଲି। ହେଲା, ଛେଳି ଆମର କେଇ ଦିନ ବନ୍ଧା ହୁଏନି। ମୁଁ ଆଣିଲା ପାଖରୁ ମୁଁ ଛେଳି ସବୁବେଳେ ମୁଁ ଛାଡ଼ିଦିଏ। ସେ ଧରି ଆଣିଛନ୍ତି ଜବରଦସ୍ତି, ଜୋର ଜବରଦସ୍ତି ଗୁଡ଼େଇ ଗୁଡ଼େଇ ଧରିଛନ୍ତି। 2-3 ଜଣ ଯାଇକି ଗୁଡ଼େଇକି ଧରିଛନ୍ତି। ଗାଁ ସାହି ପଡ଼ିଶା ବି ମୁଁ ନେଇକି ଆସିଛି। 3 ଦିନ ହେଲା ମୁଁ ରହିଛି। ତାପରେ ସେ କଲର୍ ମଲର୍ କଥା ତାଙ୍କର ମୁଁ ଜାଣିନାହିଁ। ସେ ତାଙ୍କର କିସ କରୁଛନ୍ତି କିସ ନାହିଁ ସେଟା ମୁଁ କହିପାରିବିନି।
ସିଏ କହୁଛନ୍ତି ତାଙ୍କ ଛେଳିର କଲର ଅଛି, ସିନ୍ଦୁର।
ହଁ, କଲର୍ ଅଛି, ହଁ ହେଲା, ସେଟା ମୁଁ କଲର୍ କଥା ମୁଁ କହିପାରିବିନି। ମୋର ଏତିକି, ମୋର ଥାନାର ମୋର ଏତିକି ଅଭିଯୋଗ କରୁଛି ଯେ ଦୁର୍ଗା ମଣ୍ଡପ ପାଖରେ ଛେଳିଟାକୁ ନେଇକି ଛାଡ଼ି ଦିଅନ୍ତୁ। ସେପଟେ ବି ତାଙ୍କ ମାଲିକ ଘର, ଏପଟେ ବି ମାଲିକ ଘର। ସେ ତାଙ୍କ ପ୍ରକୃତରେ ତାଙ୍କ ଛେଳି ହେଇଥିବ। ସେ ତାଙ୍କ ଛେଳି ଯଦି ଏତେ 20-22ଟା ଛେଳି, ନିହାତି ସେ ତାଙ୍କ ଗୁହାଳକୁ ଯିବ ନା। କାହିଁକି ଗୋଟେ ଗୋଟେ ଜାଗା କାହିଁକି ଆସିବ?
ଅଧିକ ସୂଚନା ପାଇଁ ପ୍ରସଞ୍ଜିତ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ପ୍ରସଞ୍ଜିତ, ଗୋଟିଏ ଛେଳିକୁ ନେଇ ବର୍ତ୍ତମାନ ଦୁଇ ପରିବାର ଭିତରେ ବଡ଼ ବିବାଦ। ଦୁଇ ମାଲିକାଣୀ ଦାବି କରୁଛନ୍ତି ଛେଳିଟି ମୋର। ବର୍ତ୍ତମାନ ପୋଲିସ ସେ କ'ଣ କହୁଛି? କାହିଁକି ନା ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ ଥିବ ଏ ଖବରକୁ ନେଇକି।
ନିଶ୍ଚିତ ଭାବରେ ଆପଣ ତ ପୁରା ଘଟଣା ବାବଦରେ କହୁଥିଲେ ଏବଂ ଶୁଣୁଥିଲେ ମଧ୍ୟ ଉଭୟଙ୍କର ପ୍ରତିକ୍ରିୟା, ଯାହାକୁ ନେଇକି ଆମେ କହିପାରିବା ବାଲେଶ୍ୱରରେ ବର୍ତ୍ତମାନ ନୀଳଗିରି ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି ଯେ ଛେଳି ଗୋଟିଏ କିନ୍ତୁ ମାଲିକାନା ଦାବି କରୁଛନ୍ତି ଦୁଇଟି, ଯାହାକୁ ନେଇକି ଗତକାଲି ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଉଭୟ ପକ୍ଷ। ଆପଣ ଯୋଉ ପ୍ରତିକ୍ରିୟା ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ଯିଏ ରହିଛନ୍ତି ମାଲିକ ବୋଲି ଦାବି କରୁଛନ୍ତି ମୋନାଲିସା ଦାସ ଏବଂ ଅନ୍ୟ ପକ୍ଷରେ ମାମା ବିନ୍ଧାଣୀ, ସିଏ ମଧ୍ୟ ମାଲିକାନା ଦାବି କରୁଛନ୍ତି। ତ ଯାହା ସୂଚନା ରହିଛି କି ନୀଳଗିରିର ଯୋଉ 8 ନମ୍ବର ୱାର୍ଡ ଅନ୍ତର୍ଗତ ସାନଅତା ଗାଁର ଯିଏ ମୋନାଲିସା ଦାସ ରହିଛନ୍ତି, ତାଙ୍କର ଛେଳିଟି ହଜିଯାଇଥିଲା। ବହୁତ ଖୋଜାଖୋଜି ପରେ ସେ ପାଇନଥିଲେ। ପରବର୍ତ୍ତୀ ସମୟରେ ଆମେ କହିପାରିବା ଏକ ବିଲରେ ଛେଳିକୁ ଚରିବା ସମୟରେ ସେ ଦେଖିଥିଲେ ଏବଂ ସେ ଛେଳିକୁ ତାଙ୍କ ଘରକୁ ନେଇଯାଇଥିଲେ। ଅପର ପକ୍ଷରେ ଆମେ କହିପାରିବା ଯିଏ ରହିଛନ୍ତି ଦ୍ୱିତୀୟ ପକ୍ଷ ମାଲିକ ବୋଲି ଦାବି କରୁଛନ୍ତି, ସିଏ ଏ ଘଟଣାକୁ ନେଇକି ଯିଏ ରହିଛନ୍ତି ମାମା ବିନ୍ଧାଣୀ, ସିଏ ମଧ୍ୟ ଏଇ ଛେଳିକୁ ନେଇକି ନିଜର ପରିଚୟ ଦେଇକି ଦାବି କରିଥିଲେ, ଯାହାକୁ ନେଇକି ଥାନାରେ ଦ୍ୱାରସ୍ଥ ହେଇଥିଲେ ଆମେ କହିପାରିବା ମାମା ବିନ୍ଧାଣୀ ଏବଂ ମୋନାଲିସା ଦାସ ଯିଏ ରହିଛନ୍ତି ମାଲିକ ବୋଲି ଦାବି କରୁଛନ୍ତି, ତାଙ୍କୁ ପୋଲିସ ପକ୍ଷରୁ ଡକା ହେଇଥିଲା। ଉଭୟଙ୍କୁ ଡକା ହେଲା ପରେ ଥାନା ପରିସରରେ ଆମେ କହିପାରିବା ଛେଳିଟିକୁ ରଖି ପୋଲିସ ପକ୍ଷରୁ କୁହାଯାଇଥିଲା କି ଛେଳିଟି ଯାହା ପାଖକୁ ଯିବ ସେ ହିଁ ପ୍ରକୃତ ମାଲିକ। କିନ୍ତୁ ପ୍ରକୃତରେ ଘଟଣା ହଉଛି ଛେଳିଟି କାହା ପାଖକୁ ଯାଇନଥିଲା, ଯାହା ଫଳରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇଥିଲା। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ବଡ ଚିନ୍ତାରେ ପଡିଛି ଏବଂ ଯିଏ ମୋନାଲିସା ଦାସ ରହିଛନ୍ତି ସିଏ ଦାବି କରୁଛନ୍ତି ସ୍ୱତନ୍ତ୍ର ରଙ୍ଗ ରହିଛି ତାଙ୍କର ଛେଳିଙ୍କର, ସିଏ ତାଙ୍କର ଛେଳି। କିନ୍ତୁ ଉଭୟଙ୍କର ଅଭିଯୋଗ ଆଧାରରେ ବର୍ତ୍ତମାନ ଏଫଆଇଆର ମଧ୍ୟ ଦିଆଯାଇଛି। ପୋଲିସ ବର୍ତ୍ତମାନ ଛେଳିଟିକୁ ମଧ୍ୟ ରଖିଛି ଥାନାରେ। ଆକୁ ନେଇକି ମଧ୍ୟ ବର୍ତ୍ତମାନ ଅଧିକ ତଦନ୍ତ ଜାରି
ଏ ମାମଲାକୁ ନେଇକି ପୁରା ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଥିବ, କାହିଁକି ନା ଗୋଟିଏ ଛେଳିକୁ ଦୁଇ ଜଣ ମାଲିକାଣୀ ଡିମାଣ୍ଡ କରୁଛନ୍ତି ଛେଳିଟି ଆମର, କିନ୍ତୁ ଛେଳିକି ଯେତେବେଳେ ଛଡ଼ା ଯାଇଥିଲା ଛେଳିଟି କାହା ପାଖକୁ ଗଲାନି। ତ ବର୍ତ୍ତମାନ କେମିତି ସମାଧାନ ହେବ, ଏ ଦିଗରେ କ'ଣ କରୁଛି ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମୋନାଲିସା ଦାସ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ସେ ଏକାଧିକ ଛେଳି ବହୁତ ଦିନରୁ ଚାଷ କରନ୍ତି, ତାଙ୍କର ଏଇ ଛେଳିଟି ରହିଛି। ଅନ୍ୟ ପକ୍ଷରେ ଯେହେତୁ ମାମା ବିନ୍ଧାଣୀ ମଧ୍ୟ ଦାବି କରୁଛନ୍ତି, ତ ଛେଳିଟି ବର୍ତ୍ତମାନ ଯେହେତୁ ସ୍ପଷ୍ଟ ହୋଇନାହିଁ, ସେଥିପାଇଁ ପୋଲିସ ବର୍ତ୍ତମାନ ଛେଳିଟିକୁ ଥାନାରେ ଅଟକ ରଖିଛି। ପରବର୍ତ୍ତୀ ସମୟରେ ଉଭୟ ଗ୍ରାମର ଯୋଉ ପଡୋଶୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିପାରେ ପୋଲିସ ଏବଂ ଯେତେ ପର୍ଯ୍ୟନ୍ତ ସ୍ପଷ୍ଟ ପ୍ରମାଣ ହେଇନି ଛେଳିଟି କାହାର, ସେତେ ପର୍ଯ୍ୟନ୍ତ ଥାନାରେ ଛେଳିଟି ରହିବ ଏବଂ ପୋଲିସ ମଧ୍ୟ ଏ ବାବଦରେ ଅଧିକ ତଦନ୍ତ କରୁଥିବା ମଧ୍ୟ ଯାହା ଆମକୁ ଜଣାପଡୁଛି।
ନିଶ୍ଚିତ ଭାବରେ କେମିତି ସମାଧାନ ବାହାରିବ ସେ ଦିଗରେ ପୋଲିସ ମଧ୍ୟ ପ୍ରୟାସ କରୁଛି। ଧନ୍ୟବାଦ ପ୍ରସେନଜିତ।